ଲଘୁଚାପ ଆଣୁଛି ବଡ଼ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଲଘୁଚାପ ଯୋଗୁଁ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 29 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଗଜପତି ଓ ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ସମ୍ଭାବନା ଥିବା 7 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। 30 ତାରିଖରୁ ପୁଣି ବର୍ଷାର ପରିମାଣ କମିବ।
ଗୋଟିଏ ଉପର ବାୟୁ ଘୂର୍ଣ୍ଣିବଳୟ ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତା ପାଖାପାଖି ଓଡ଼ିଶା ଓ ୱେଷ୍ଟବେଙ୍ଗଲ ଉପକୂଳ ପାଖରେ, ଯେଉଁଟାର ହାଇଟ୍ ରହିଛି, ଉଚ୍ଚତା ରହିଛି 1.5 to 5.8 kilometre ସମୁଦ୍ର ପତ୍ତନ ଠାରୁ, ଯେଉଁଟାକି ଟିଲ୍ଟ କରୁଛି, ଢଳିକି ରହିଛି ଦକ୍ଷିଣ ପଶ୍ଚିମ ତରଫକୁ। ଆଉ ଇନଫ୍ଲୁଏନ୍ସରେ ଗୋଟିଏ ଲୋ ପ୍ରେସର ଏରିଆ ମାନେ ଲଘୁଚାପ ଗୋଟିଏ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ବର୍ଷା ରହିବ ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ରହିବ, ଇଭିନ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। ଯଦି ଦେଖିବା ଅନେକ ସ୍ଥାନରେ, ୟାନି ଅଧିକାଂଶ ସ୍ଥାନରେ ବି ବର୍ଷା ରହିବ, ଲାଇଟ୍ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି।